ବରୀ ବ୍ଲକର ବାଲିବିଲି ପଞ୍ଚାୟତରେ ଆଜି ଶ୍ରୀ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା ଦେଖିବାକୁ ମିଳିଛି। ଭଜନ କୀର୍ତ୍ତନ ସାଙ୍ଗକୁ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଗାଁ। ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଆଜି ବରୀ ବ୍ଲକ ଅଧୀନସ୍ଥ ବାଲିବିଲି ପଞ୍ଚାୟତରେ ପଞ୍ଚାୟତ ପିଏଙ୍କ ତତ୍ତ୍ୱାବଧାନରେ ସୁସଜ୍ଜିତ ଜଗନ୍ନାଥଙ୍କ ଅର୍ପଣ ରଥ ବୁଲିବା ସହ ଗୁଆ ଓ ଚାଉଳ ସଂଗ୍ରହ କରାଯାଇଛି। ବାଲିବିଲି ପଞ୍ଚାୟତର ବିଭିନ୍ନ ଗ୍ରାମରେ ରଥ ପରିକ୍ରମା କରିବା ସମୟରେ ସ୍ଥାନୀୟ ସରପଞ୍ଚ ମଧୁସ୍ମିତା ସାମଲ, ପ୍ରାକ୍ତନ ସମିତି ସଭ୍ୟ ପ୍ରଫୁଲ୍ଲ ସାମଲ, ସମାଜସେବୀ ମାନଗୋବିନ୍ଦ ସାମଲଙ୍କ ସମେତ ଶହ ଶହ ଜଗନ୍ନାଥ ପ୍ରେମୀ ଅଂଶଗ୍ରହଣ କରି ପ୍ରତି ଘରୁ ଗୁଆ ଓ ଚାଉଳ ସଂଗ୍ରହ କରୁଥିବାର ଦେଖିବାକୁ ମିଳିଥିଲା। ରଥ ପରିକ୍ରମା ସମୟରେ ଶ୍ରୀ ଜଗନ୍ନାଥଙ୍କ ଭଜନ କୀର୍ତ୍ତନରେ ଗାଁ ଦାଣ୍ଡ ଉତ୍ସବ ମୁଖର ହୋଇଉଠିଛି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଗାଁ। ବରୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ଅର୍ପଣ ରଥ ଦ୍ୱାରା ଅକ୍ଷତ ଓ ଗୁଆ ସଂଗ୍ରହ କାର୍ଯ୍ୟକ୍ରମ ସମୟରେ ଏଭଳି ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ଆଜି ବାଲିବିଲି ପଞ୍ଚାୟତ ଠିଅସାହି ଜଗନ୍ନାଥ ମନ୍ଦିରରୁ ପୂଜା ଅର୍ଚ୍ଚନା କରାଯିବା ପରେ ଅର୍ପଣ ରଥ ବାହାରି ବିଭିନ୍ନ ଗ୍ରାମ ପରିକ୍ରମା କରିବା ପରେ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ଗୁଆ ଓ ଚାଉଳକୁ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ରଖାଯାଇଥିଲା।
ଜଗନ୍ନାଥ ବାଲିବିଲି ପଞ୍ଚାୟତ ଡିଏସାଇ ଗ୍ରାମକୁ ଜଗନ୍ନାଥ ଠାକୁର ଆସିଛନ୍ତି। ଏତେ ଖୁସି ଆମ ଲାଗୁଛି ଯେ କହିବାର ନାହିଁ। ଆମକୁ ନିଜକୁ ବହୁତ ସୌଭାଗ୍ୟ ବୋଲି ମନେ କରୁଛୁ। ଠାକୁରଙ୍କ ଦର୍ଶନ କରୁଛୁ। ଯେହେତୁ ଆମେ ପୁରୀକି ଯାଇପାରୁନୁ, ଠାକୁରଙ୍କ ଡୋରି କଥା ଆମ ପାଖକୁ ସେ ଆସିଛନ୍ତି। ଏତିକି କହିବି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଏଇ ରଥ ପରିକ୍ରମା ଆମ ବାଲିବିଲି ଗ୍ରାମ ପଞ୍ଚାୟତରେ ଉତ୍ସବଟି ପାଳନ କରାହେଉଛି। ପ୍ରତ୍ୟେକ ଘର ଘରୁ ଗୁଆ ଆଉ ଅରୁଆ ଚାଉଳ ସମସ୍ତଙ୍କ ଘରୁ ଗୋଟା ହେଉଛି ଭଗବାନଙ୍କ ପାଖକୁ ଯିବା ପାଇଁ। ସେଥିପାଇଁ ମୁଁ ସମସ୍ତଙ୍କ ପ୍ରଭୁଙ୍କ କତିରେ ପ୍ରାର୍ଥନା କରୁଛି କି ମୋର ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଆଜି ଜଗତରନାଥ ଜଗନ୍ନାଥଙ୍କ ଅର୍ପଣ ରଥ ସାରା ଓଡ଼ିଶାରେ ବୁଲୁଛି। ଆଜି ମଧ୍ୟ ଆମ ବାଲିବିଲି ଗ୍ରାମ ପଞ୍ଚାୟତରେ ରଥ ପରିକ୍ରମଣ କରୁଛି। ସମସ୍ତ ଗ୍ରାମବାସୀମାନେ ଆଜି ଅକୁଣ୍ଠିତ ଚିତ୍ତରେ ସହଯୋଗ କରିଛନ୍ତି, ଗୁଆ ଅରୁଆ ଚାଉଳ ପ୍ରଦାନ କରୁଛନ୍ତି। ଯାହା ହଉ, ଏଇଟା ଏକ ସୁଯୋଗ୍ୟ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏ ଗ୍ରାମ ପଞ୍ଚାୟତ ତରଫରୁ ଦେଉଛି।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।